ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଏକ ସଦୃଶ ଲଘୁଚାପରେ ରୂପ ନେଇକି, ଆପଣ ସମସ୍ତେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖବର ପାଇସାରିଥିବେ, ଧୀରେ ଧୀରେ ଏହା ଆହୁରି ଅଧିକ ଘନୀଭୂତ ହେବ। ଏତେ ମାତ୍ରାରେ ଘନୀଭୂତ ହେବନି କି ଅବପାତର ରୂପ ନେବ, କିନ୍ତୁ ଘନୀଭୂତ ହେବ, ଯାହାର ଫଳସ୍ୱରୂପ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଜିଠାରୁ ଆହୁରି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଆଜି, କାଲି ଏବଂ ତା ପରଦିନ, ଏଇ 3 ଦିନ ଢୋ ଢୋ ପ୍ରବଳ ବର୍ଷା, ଭୀଷଣ ବର୍ଷା ଢାଳିବ। ମ୍ୟାକ୍ସିମମ୍ ଏରିଆମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, କିଛି କିଛି ଏରିଆମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା। ତାର ମାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେବ। ସ୍ଥାନେ ସ୍ଥାନେ, ଗୋଟେ ଗୋଟେ ସ୍ଥାନମାନଙ୍କରେ ଦେଖିବେ, କୋରାପୁଟରେ ହେଉ, ମାଲକାନଗିରିରେ ହେଉ, ନବରଙ୍ଗପୁରରେ ହେଉ, ରାୟଗଡ଼ାରେ ହେଉ, ସ୍ଥାନେ ସ୍ଥାନେ କ'ଣ ହେବ ନା ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଅସୁବିଧା କ'ଣ ହେବ ନା ବିଭିନ୍ନ ଏରିଆମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି। କେଉଁଠି ପଥର ଧସିବ, କେଉଁଠି ପାହାଡ଼ ଧସିବ, କେଉଁଠି ମାଟି ଧସିବ, ତ ଏମିତି ସିଚୁଏସନ୍ ଫର୍ମେସନ୍ ହେବ। ଆଉ ଏଇଆ ମଧ୍ୟ ସମ୍ଭାବନା ରହିଛି କି ହଠାତ୍ ମଧ୍ୟ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ରହିଛି। ଫ୍ଲାସ୍ ଫ୍ଲଡ୍ ମାନେ କ'ଣ ନା କେଉଁଠି ପାହାଡ଼ ଆଡ଼ୁ ବନ୍ୟା ପାଣି ପଳେଇ ଆସିବ, ଯେଉଁ ପାଣି ଜମିକି ଯେଉଁ ଗୋଟେ ଗୋଟେ ଜାଗାରେ ରହିଥିବ, ପଥର ଖସିକି ମଧ୍ୟ ସେ ପାଣି ସହିତ ପଳେଇ ଆସିବ। ତ ତା ସହିତ ମଧ୍ୟ ମାଟି ଅତଡ଼ା ଧସିକି ମଧ୍ୟ ପାଣିରେ ପଳେଇ ଆସିବ। ତ ଏମିତି ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ରହିଛି। ଗତ 2-3 ବର୍ଷ ତଳେ ଯେମିତି ଗଜପତିରେ ହେଇଥିଲା, ଗଞ୍ଜାମରେ ହେଇଥିଲା, ତ ସେମିତି ସିଚୁଏସନ୍ ପୁଣି ଥରେ ହେଇପାରେ। ଠିକ୍ ଅଛି, ନହେବ ତ ଭଲ କଥା, ଯଦି ହୁଏ ତାହେଲେ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିଥିବେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ସମୁଦ୍ର ବହୁମାତ୍ରାରେ ଅଶାନ୍ତ ରହିଛି, ଯେଉଁଥିପାଇଁ କି ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। କାହାକୁ ନା ଆମର ମତ୍ସ୍ୟଜୀବୀ ଭାଇମାନଙ୍କୁ। ଠିକ୍ ଅଛି, ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯିବା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆକ୍ଚୁଆଲି କେତେ ପ୍ରବଳ ବର୍ଷା ପଡ଼ିବ, ଦକ୍ଷିଣ ଓଡ଼ିଶାରେ କେତେ ପ୍ରବଳ ପଡ଼ିବ, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ସ୍ଥିତି କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୁଧୁରିଲାଣି। ଆଉ ସବୁଠୁ ବଡ଼ କଥା କି ରାଜସ୍ୱ ମନ୍ତ୍ରୀ ଆନାଉନ୍ସ କରିଛନ୍ତି କି ଖୁବ୍ ଶୀଘ୍ର ପାଣି ଛାଡ଼ିଲା ମାତ୍ରକେ ହିଁ ଆର୍ଥିକ ସହାୟତା ଦିଆଯିବ। କେଉଁମାନଙ୍କୁ କେବେ ସୁଦ୍ଧା ଦିଆଯିବ, କେଉଁ କେଉଁ ଜିଲ୍ଲାମାନେ ଆଗରେ ପାଇବେ, କେଉଁ କେଉଁ ଜିଲ୍ଲା ଲୋକ ପଛରେ ପାଇବେ, ତ ଏ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ କିଛି ଦିନ ହେଲା ଦୁଇ ଦୁଇଟି ଲଘୁଚାପର ପ୍ରଭାବରେ ଲଗାଣ ବର୍ଷା, ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା ଲାଗିକି ରହିଥିଲା। ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିଛି। ଏବେ ବି ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ୁଛି, ସ୍ପେଶାଲି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବଢ଼ୁଛି। ସ୍ପେଶାଲି ଆଗକୁ ଆହୁରି ମଧ୍ୟ ବଢ଼ିବ। କାହିଁକି ନା ଏହି ଲଘୁଚାପଟି ଅଧିକ ଘନୀଭୂତ ଏକ ସଦୃଶ ଲଘୁଚାପର ରୂପ ନେଇସାରିଛି, ଯାହାକି ଧୀରେ ଧୀରେ କ'ଣ ହେବ ନା ଆପଣଙ୍କର ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। କୁଆଡ଼ିକି ଯିବ? ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଯିବ। ଯେତେବେଳେ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ତାହା ଗତି କରିବ, ସେତେବେଳେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବଢ଼ିଯିବ। ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ ପବନର ବେଗ ମଧ୍ୟ ଧୀମା ଧୀମା ବୃଦ୍ଧି ପାଇବ। କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ସ୍ପେଶାଲି କେଉଁ ଜିଲ୍ଲା ନା ଆପଣଙ୍କର କୋରାପୁଟ ହଉ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ଏପଟେ ଆପଣଙ୍କର ହେଉଛି ଏସବୁ ଜିଲ୍ଲାମାନଙ୍କରେ ଗଜପତି, ଗଞ୍ଜାମ ସହିତ ପ୍ରବଳ ବର୍ଷା, 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଆଉ ଗୋଟିଏ ଅତି ପ୍ରବଳ ବର୍ଷା, ତାମାନେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ସ୍ଥାନେ ସ୍ଥାନେ ଆପଣଙ୍କର ଯେମିତି ମୁଁ ପୂର୍ବରୁ କହିଲି କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ବା ଯାହାକି 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ। 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ମୂଷଳ ଧାରାରେ ବର୍ଷା ପଡ଼ିବ। ସେଇ ବର୍ଷା ହେଲା ମାନେ ଘଣ୍ଟେ 2 ଘଣ୍ଟାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଯିବ। ବିଭିନ୍ନ ଏରିଆମାନଙ୍କରେ ପାଣି ଜମିକି ରହିଯିବ। ତା ସହିତ ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତାଘାଟରେ ହେଉ ପାଣି ଜମିବାର ସମ୍ଭାବନା ରହିଛି। ତ ଏହି ସମୟରେ ହିଁ ମାଟି ଅତଡ଼ା ଧସିବାର ସମ୍ଭାବନା ରହିଛି, ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ମଧ୍ୟ ରହିଛି, ପାହାଡ଼ ଧସିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ପଥର ଧସିକି ପାଣିରେ ମଧ୍ୟ ବହି ଆସିପାରେ, କେଉଁଠି ନଦୀବନ୍ଧ ଭସିପାରେ। ଏମିତି ବିଭିନ୍ନ ସିନାରିଓ କ୍ରିଏଟ୍ ହୋଇପାରେ ବିଭିନ୍ନ ଏରିଆମାନଙ୍କରେ। ଏଇଆ ତ ନିଶ୍ଚିତ ହେବ, କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇବ। ତା ସହିତ ଦୁର୍ବଳ ପୋଲ ମଧ୍ୟ ଭାସିପାରେ, ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିପାରେ।
କଚ୍ଚା ଘର, ମାଟି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କର ବଡ଼ ବଡ଼ ଗଛ ମଧ୍ୟ ଗଡ଼ିପାରେ। ତ ଏମିତି ପରିସ୍ଥିତି ଆଗକୁ ସୃଷ୍ଟି ହେବ। ବିଭିନ୍ନ ଏରିଆମାନଙ୍କରେ କିଛି ଘଣ୍ଟା ପାଇଁ ମଧ୍ୟ ପାୱାର କଟ୍ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ, ସତର୍କ ସଚେତନ ରହିଥିବେ, ଯେଉଁଥିପାଇଁ କି ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ସ୍ପେଶାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ସ୍ଥିତି ପ୍ରକୃତରେ ଏମିତି ରହିବ। ତା ସହିତ ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖିବା ପାଇଁ, କୌଣସି ବି ଜନସାଧାରଣମାନେ ଯେମିତିକି ବିପଦ ସଂକେତ ସ୍ଥାନମାନଙ୍କରେ ନ ରୁହନ୍ତି, ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ବ୍ୟବସ୍ଥାକୁ ଆପଣମାନେ ଅବଲମ୍ବନ କରନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାନୀୟ ଜଳର ବ୍ୟବସ୍ଥା, ବିଜୁଳି ବତୀର ବ୍ୟବସ୍ଥା ସବୁ ଯାକ ସମ୍ପୂର୍ଣ୍ଣ ମାତ୍ରାରେ ହେଇକି ରହିଛି। ଆପଣ କିଛି ସମୟ ପାଇଁ ହେଉ କିମ୍ବା କିଛି ଦିନ ପାଇଁ ପଳେଇ ଆସନ୍ତୁ ସୁରକ୍ଷିତ ସ୍ଥାନକୁ, ଯଦି ଆପଣମାନେ ବିପଦ ସଂକୁଳ ସ୍ଥାନମାନଙ୍କରେ ରହୁଥିବେ, ଜଳବନ୍ଦୀ ସ୍ଥାନରେ ଯଦି ରହୁଥିବେ। କାରଣ ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଏ ଶକ୍ତି କୋଲାବ ନଦୀରେ ଜଳସ୍ତର ବଢ଼ିପାରେ। କିଛି କିଛି ସ୍ଥାନମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୂର୍ବରୁ 5-7 ଦିନ ପୂର୍ବରୁ ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିବେ କି କାଲିମେଳାରେ MV 96 ପୋଲ ଉପରେ 4ରୁ 5 ଫୁଟ ଉଚ୍ଚରୁ ଜଳ ପ୍ରଭାବିତ ହେଉଛି, କିମ୍ବା ବିଭିନ୍ନ ଏରିଆମାନଙ୍କରେ କେଉଁଠି ବିଜୟଘାଟରେ ପାହାଡ଼ ଧସିବା ହେଉ, କିମ୍ବା ବିଭିନ୍ନ ଏରିଆମାନଙ୍କରେ କେଉଁଠି ପୋଲ ଭାସିବା ହେଉ, ଗାଡ଼ି ଭାସିବା ହେଉ, କାର୍ ଭାସିବା ହେଉ, ତ ଏମିତି ସିଚୁଏସନ୍ ଆପଣମାନେ ଦେଖିବା ପାଇଁ ପାଇଥିବେ। ତ ବିପଦ ସଂକୁଳ ସ୍ଥାନମାନଙ୍କରେ ରହୁଥିଲେ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସରକାରଙ୍କ ଦ୍ୱାରା ଲଗାଯାଇଥିବା କୌଣସି ବ୍ୟବସ୍ଥା ବା କ୍ୟାମ୍ପସମାନଙ୍କୁ ପଳେଇ ଆସନ୍ତୁ। ସେଠି ରହିବାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ କରାଯାଇଛି। ତା ସହିତ ଜାଣିକି ରଖନ୍ତୁ କି ବନ୍ୟା ପାଣି ଛାଡ଼ିଲା ମାତ୍ରକେ ହିଁ ସରକାର ଅଲରେଡ଼ି ଘୋଷଣା କରିସାରିଛନ୍ତି କି ତୁରନ୍ତ କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ 24 ଘଣ୍ଟା ମଧ୍ୟରେ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଏଥିଲାଗି ବିଜ୍ଞପ୍ତି ମଧ୍ୟ ଜାରି କରାଯାଇ ସାରିଛି। ବିଡ଼ିଓ, ତହସିଲଦାରମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି କି ଚାଷବାସ କାମରେ ଯାହା ବି ତଳି ରୋଇଥିବେ ଯଦି ନଷ୍ଟ ହୋଇଯାଇଥିବ ବା ପନିପରିବା ଫସଲ ଯଦି ନଷ୍ଟ ହୋଇଥିବ, ଯାହା ବି ଆପଣଙ୍କର ଫଳ ଫସଲ ଲଗେଇଥିବେ ଯଦି ସେଗୁଡ଼ିକ ନଷ୍ଟ ହୋଇଥିବ, ପାଣି ଛାଡ଼ିଲା ମାତ୍ରକେ ହିଁ କେବଳ ଫଳ ଫସଲ ନୁହେଁ, ଆପଣଙ୍କର ଘରର ଯେତିକି ବି ପାଣି ପଶିଥିବ, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବ, ତ ସେ ସବୁର କ୍ଷୟକ୍ଷତି ଆକଳନ କରିକି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତୁରନ୍ତ ସେମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜିଲ୍ଲାପାଳମାନେ କ'ଣ କରିବେ ନା ରାଜସ୍ୱ ବିଭାଗ ପକ୍ଷରେ ଚିଟଫଣ୍ଡ ଦାଖଲ କରିବେ। ରାଜସ୍ୱ ବିଭାଗ ପାଖରେ ରିପୋର୍ଟ ଦାଖଲ କଲା ପରେ ହିଁ 24 ଘଣ୍ଟା ମଧ୍ୟରେ, ୱିଦିନ୍ 24 ଆୱାର ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ଆର୍ଥିକ ସହାୟତା ବଣ୍ଟନ କରାଯିବ। ସବୁଯାକ ଜିଲ୍ଲାପାଳମାନଙ୍କୁ ଆର୍ଥିକ ସହାୟତା ପଳାଇ ଆସିବ। ସବୁ ଜିଲ୍ଲାପାଳମାନେ ଉଚିତ ହିତାଧିକାରୀଙ୍କ ମାନଙ୍କୁ ବଣ୍ଟନ କରିବା ପାଇଁ ମଧ୍ୟ ଆରମ୍ଭ କରିଦେବେ। ଠିକ୍ ଅଛି। ତ ତେଣୁ କରିକି ଆପଣମାନେ ଆର୍ଥିକ ସହାୟତା ତ ପାଇବେ, କିନ୍ତୁ ପ୍ରଥମେ କେଉଁ ଜିଲ୍ଲା ପାଇବେ? ପ୍ରଥମେ ଆପଣଙ୍କର ଉତ୍ତର ଓଡ଼ିଶାରେ ଯେହେତୁ ବଡ଼ ବନ୍ୟା ଆସିଥିଲା, ଭଦ୍ରକ ହଉ, ବାଲେଶ୍ୱର ହଉ, କେନ୍ଦ୍ରାପଡ଼ା ହଉ, ତ ଏହିସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଧୀରେ ଧୀରେ ଏଠି ସମସ୍ତେ ବ୍ରାହ୍ମଣୀ, ବୈତରଣୀ, ଜଳକା, ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଲାଣି, ବନ୍ୟା ପରିସ୍ଥିତି ମଧ୍ୟ ଆସିଲାଣି। ତ ଏହିସବୁ ଜିଲ୍ଲାମାନଙ୍କରେ ପ୍ରଥମେ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ପ୍ରଦାନ କରାଯିବ। ଏହିସବୁ ଜିଲ୍ଲାମାନଙ୍କରେ ଆର୍ଥିକ ସହାୟତା ପ୍ରଥମେ ଦିଆଯିବ, ଯାହା କିଛି ଅନୁମାନ କରାଯାଉଛି। ପରେ ପରେ ଏବେ ବି ଯେହେତୁ ବର୍ଷା ଜାରି ରହିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ, ତ ଯଦି ସେଠି ବି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ, ତ ସେହିସବୁ ଜିଲ୍ଲାମାନଙ୍କରେ ତୁରନ୍ତ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ପ୍ରଦାନ କରାଯିବ। ତ ସେହିସବୁ ଜିଲ୍ଲାମାନଙ୍କରେ ପହଞ୍ଚିଲା ବେଳକୁ ପାଖାପାଖି ଏହିସବୁ ଜିଲ୍ଲାମାନଙ୍କ ପାଖରୁ 2-4 ଦିନ ମଧ୍ୟ ଡେରି ହେଇପାରେ। କାରଣ ଏଠି ଉତ୍ତର ଉପକୂଳ ଓଡ଼ିଶାରେ ସ୍ଥିତି ସୁଧାରିଲାଣି, କ୍ଷୟକ୍ଷତିର ଆକଳନ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ସେଠି ଆକଳନ କରାଯାଇପାରିବ ନାହିଁ। କାରଣ ଏଇଥିପାଇଁ କି ଦକ୍ଷିଣ ଓଡ଼ିଶାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଠିକ୍ ଅଛି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।